କଲି। ସେଠୁ ମୁହିଁ ଚଳି ଗଲି ହେ ପ୍ରଧାନ ଗାଡ଼ିରେ ଟିକଟ କଲି। ହିନ୍ଦୋଳ ଫାଣ୍ଡିରେ ହାଜର ହେଲି ପ୍ରଧାନ ହେଲି ଭଉଣୀ ଅପା ଯାଇ ଥାନାରେ ଅକ୍ଷର ଦେଲି ପ୍ରଧାନ। ହିନ୍ଦୋଳ ଗଡ଼ ଖୋଜଇ ହେ ମଉସା, ଆଜ୍ଞା ହିନ୍ଦୋଳ ଗଡ଼ ଖୋଜଇ। ହିନ୍ଦୋଳ ଗଡ଼ ଖୋଜି ମଉସା, ହିନ୍ଦୋଳ ଗଡ଼ ଖୋଜଇ। ସେଠୁ ମୁଁ ନିରାଶ ହୋଇଲି ତହିଁ ଭଉଣୀ ନାନା ପାଇଲ ଅପାତ ଛାଇଲ। ନିରାଶ ହୋଇ ଫେରଇ ପାଇଲା। ଗାଡ଼ିରେ ଟିକଟ କଲି ଗୋ ମଉସା, ବାଉଁଶ ପୋଖରୀ ମିଳିଲି। ଗାଡ଼ିରେ ଟିକଟ କଲି ଗୋ ମାଉସୀ, ବାଉଁଶ ପୋଖରୀ ମିଳିଲି। ବାଉଁଶ ପୋଖରୀ ଯାଇ ଖୋଜିଲି ମଉସା, କାଳେ ପ୍ରିୟା ଆସିଥିବ କହି ମଉସା। ଦେଖିଥିଲେ ଦିଅ କହି ହେ ପ୍ରଧାନ, ତୋ ପାଦରେ ହୁଏ ବିନୟୀ। ଦେଖିଥିଲେ ଦିଅ କହି ହେ ପ୍ରଧାନ, ତୁମ ଚରଣରେ ହୁଏ ବିନୟୀ। ଖୋଜି ଖୋଜି ମୁଇଁ ହାଲିଆ କହି ପ୍ରଧାନ ହେ। ଏବେ ଦେଖ, ଏବେ ଦେଖାଇ ଦେବ କହି ପ୍ରଧାନ ହେ। ଏ ମଉସା।
ହଁ।
ମଉସା।
ରାକ୍ଷସ।
ଆଜ୍ଞା।
ତମେ ଓସ୍ତପାଳରୁ ବୁଲି ବୁଲି ଆସିକି ଆମ ବାଉଁଶ ପୋଖରୀରେ ପହଞ୍ଚିଲ।
ହଁ ଗୋ ମଉସା।
କିନ୍ତୁ ଆମ ଏଇ ବାଉଁଶ ପୋଖରୀ ଗ୍ରାମରେ ଏଇ ମକର ଯାତ୍ରା ଚାଲିଥିଲା।
ଆଜ୍ଞା।
କିନ୍ତୁ କାଲି ଦୁଇ ଜଣ ଯୋଗିଆଣୀ ଆସିଥିଲେ।
ସତେ?
ସିଏ ବି ତାଙ୍କ ନାଥକୁ ଖୋଜୁଥିଲେ। ଯେ ସିଏ ତମ ଯୋଗିଆଣୀ ନା ଆଉ କାହା ଯୋଗିଆଣୀ, ଆମେ କେମିତି ଜାଣିବୁ?
ମଉସା ଗୋ।
ହଁ।
ମୁଁ ଯଦି ତାଙ୍କ ରୂପ ବର୍ଣ୍ଣନା କହିବି, ତାହେଲେ ଆପଣ ମତେ ନିଶ୍ଚିତ କହିଦେବେ।
ହଉ, ଦେଖି ରୂପ ବନ୍ଦନା ପଦ ଟିକେ କହିଲ।
ବୋଧେ ମକର କ୍ଷୀରି ଖାଇବା ପାଇଁ ଆଜି ବାଉଁଶ ପୋଖରୀ ଯାଇଛି ଆଉ ଖାଇବା ପାଟା ଖାଇବା ଉଠୁକି ଦେଖି। ମଉସା, ଏ ମଉସା, ମାଉସୀ, କି କହିବି ଦୁଃଖ ଖବର, ମଉସା ମାଉସୀ, କି କହିବି ଦୁଃଖ ଖବର। ମଉସା ମାଉସୀ।
ମୋ ପ୍ରିୟା ରୂପ ବଦନ। ମଧ୍ୟ ପଟେ ଶରୀର ତାର ମଉସା ଗୋ ପ୍ରଧାନ ଗୋ। ଚାଲିଟି କେଡ଼େ ସୁନ୍ଦର ପ୍ରଧାନ। ଓଠଟି ତାହାର ଶୁଣ ମଉସା, କେଶଟି ବଡ଼ ସୁନ୍ଦର। ଓଠଟି ତାହାର ଶୁଣ ମଉସା, ଆଜ୍ଞା କେଶଟି କେଡ଼େ ସୁନ୍ଦର। ଉଠୁଣି ହାତୀ ଦେହ ତାଙ୍କର ମଉସା, ନାନୀ ଭଉଣୀ ଓ ପଦ ଛେଇବ। ଚାଲିଟି କେଡ଼େ ସୁନ୍ଦର ମଉସା। ଏ ମଉସା, ପରିତାଙ୍କ ବର୍ଣ୍ଣନା।
ଏ ନାଥ ପୁଅ।
ଆଜ୍ଞା।
ତମେ ଯେଉଁପରି ରୂପ ବର୍ଣ୍ଣନା କଲ, ସେଇ ଭଳିଆ ଯୋଗିଆଣୀ ଦୁଇ ଜଣ କାଲି ଆସିଥିଲେ।
ସତେ ଗୋ ମଉସା?
ହଁ, ଆମର ଏଇ ମକର ଯାତ୍ରାରେ ବୁଲି ବୁଲି।
ମଉସା ଗୋ, ମୁଇଁ ତମକେ ଧର୍ମରେ ହେଲା ଶେଷ କରି ଦେଲେ, ମୁଇଁ କି ମରି ଯାଉନି। ମଉସା।
ଏ ନାଥ ପୁଅ, ତମେ ଯୋଉ ଭଳିଆ ରୂପ ବର୍ଣ୍ଣନା କଲ, ସେଇ ଭଳିଆ ଦୁଇ ଜଣ ଯୋଗିଣୀ ଆସିଥିଲେ। କିନ୍ତୁ ତମକୁ ଖୋଜି ଖୋଜି ସିଏ ସେଇ ଉପର ସାଇଆଡ଼େ ଯାଇଛି। ତମେ ଦେଖି ପଦୁଟିଏ ଡାକିଲେ ତମ କଣ୍ଠସ୍ୱର ବାରିଲେ କାଳେ ଆସିବେ।
ସତେ ଗୋ ମଉସା?
ଡାକ ଦେଖି ପଦୁଟିଏ।
ମୋ ମଉସା ଭଲ, ମୋ ମଉସା ନାଟ କରିବ ଦେଖିବା ପାଇଁ ମଉସା ଗୋ। ଟିକେ ପ୍ରାଣପ୍ରିୟା ବାନ୍ଧବୀକି ଡାକିବା, ଧନ ଅଭିମାନ କରିଛି। ହେ କାମକଳା! ହେ ସୁଶୀଳା! ବହୁତ ମୋ ନାଥ ଡାକୁଛି, ନାଥ ଡାକୁଛି, ନାଥ ଡାକୁଛି। ସତରେ କଣ ଅଭିମାନ କରିଛି ମୋ ଧନ, କରିଛି ମୋ ଧନ, କରିଛି ମୋ ଧନ? ଏ ସାତ କଳସୀ ରଖି, ସାତ ଦୀପ ରଖି ଆମେ ପୁରା କନ୍ୟା କନ୍ୟାରେ ବାହା ହେଇଥିଲେ, ବାହା ହେଇଥିଲେ। ସାତ ଜନ୍ମ ପର୍ଯ୍ୟନ୍ତ ରହିବା, ପର୍ଯ୍ୟନ୍ତ ରହିବା, ପର୍ଯ୍ୟନ୍ତ ରହିବା। ସତରେ କଣ ଅଭିମାନ କରିଛି ମୋ ଧନ, ମୋ ଧନ, ମୋ ଧନ? ଏ ସୁଶୀଳା, ସୁଶୀଳା, ଏ କାମ କଲା, କାମ କଲା। I love you. ଦୁଃଖୀ ଧନ ରେ। ପ୍ରାଣ ଧନ ଚାଲିଆ ସବାରେ। ମୋ ଜୀବ ଧନ ଦୁଃଖୀ ଧନ। ନବୀନ ବୟସୀ ଆରେ କାରୁବାସୀ। ନବୀନ ବୟସୀ ଆରେ ଧନ। ଅବିନାରେ ଧନ ସରିଗଲି ରେ ଧନ କେଶୀ ରେ। ଧନ।
ସତୀରେ ମାନ କରିଣ ଆସ ମୋ ଧନ ଦୁଃଖୀ ସତୀରେ। ଆସ ଆସ, ଡାକେ ପ୍ରାଣନାଥ ଆସ। ଯାଇଥିଲି ଭିକ୍ଷା ମାଗିବା ନିମନ୍ତେ, ମାଗିବା ନିମନ୍ତେ। ଡେରି ହୋଇଗଲା ନଗରର ଆସ ଆସ। ଡାକେ ପ୍ରାଣନାଥ ଆସ ଲୋ ଆସ। ମଉସା, ମଉସା, ତୋର କିଛି ନାହିଁ।
ହ୍ୟାଲୋ, ଏ ନାଥ ପୁଅ।
ଆଜ୍ଞା।
ତମ କଣ୍ଠସ୍ୱର ବୋଧେ ବାରି ପାରୁନାହାନ୍ତି।
ହଁ ଗୋ ମଉସା।
ଆଉ ଗୋଟିଏ ସୁନ୍ଦର ଭାବରେ ଗୋଟିଏ କଣ୍ଠ କରିକିନା ଦେଖି ଡାକିଲ।
ମଉସା।
ହଁ।
ସୁନ୍ଦର କଣ୍ଠ।
ହଁ।
ସୁନ୍ଦର କଣ୍ଠ ଶୁଣିଲେ କଣ ଆସିବ ମଉସା? ତାହେଲେ ମଉସା ଡାକୁଛି। ହବ ଆଜି ଏଇ ଯୋଉ ଶୀତ କାକରିଆ ଶୀତ ପଡୁନି ହାତିଆ, କେଜାଣି କେମିତି ହବ, ଦେଖି ଟିକେ ଠେକିଲେ ଦେଖି। ରିଣି ଝିଝି କଇ ଫୁଲି ଦେହ ହସ ଗୋ ସୁଶୀଳା, ହରେ କାମ କଳା ମଧୁରେ ମଧୁରେ ହସ। 1, 1, 2, 3, 1, 2, 3।
କେଉଁଆଡ଼େ ନାଥ ତମେ ମତେ ଛାଡ଼ି ଚାଲିଗଲ? ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବିବାହ ହେଇଥିଲି, କଣ ଏଇ ଦୁଃଖ ଦେବା ପାଇଁ? କାହିଁକି ତମେ ମତେ ଏତେ କଷ୍ଟ ଦେଉଛ ନାଥ? ହେ ପ୍ରଭୁ ଶିବ ଶଙ୍କର, ହେ ମା ମଙ୍ଗଳା, ତୁ ମୋ ସ୍ୱାମୀକୁ ଯୋଉଠି ରଖିଥାନ୍ତା କାହିଁକି, ତାକୁ ତୁ ଭଲରେ ରଖିଥାନ୍ତା।
ତୁ ତାକୁ ତ ଘଣ୍ଟ ଘୋଡ଼େଇ ରଖିଥା ମା। ସେ ସିନା ମତେ ପରଦେଶୀ ମେଘ କରି ପର କରି ଦେଇ ଚାଲିଗଲେ, ହେଲେ ତୁ ତାକୁ ତ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା, ତାକୁ ତ କଣା ତଳେ ରଖିଥିବୁ। ପରଦେଶୀ ମେଘ ପରଦେଶୀ ମେଘ ପରି ଗଲ ପର କରି, ଦିନେ ନାଥ ମୋ ପାଖକୁ ସ୍ୱାମୀ
ନାଥ।
ଦିନେ ନାଥ ମୋ ପାଖକୁ ଆସିଲ ଫେରି, ଚାଲିଗଲ ଦୂର ଦେଶ, ଆଉ ନ ଫେରିଲ ବାସ। ଚାଲିଗଲ ଚାଲିଗଲ ଦୂର ଦେଶ, ଆଉ ନ ଫେରିଲ ବାସ।
ବୁଲେ କଳ ଆମେ ଆମ ସ୍ୱାମୀ ପାଇବା ଝିଅ। ଏ ଝିଅ, ଚାଲି ଯିବା ଏଇ ବାଉଁଶ ପୋଖରୀ ଛକରେ ଭିକ୍ଷା ମାଗି ଆସିବା ଝିଅ। ହଲୋ, ତେବେ ଚାଲି ଯିବା, ଭିକ୍ଷା ମାଗି ଆସିବା। ହେ ମାଉସୀ ମାନେ, ଏ ଯୋଗିଆଣି।
ଭିକ୍ଷା ମାଗୁଅଛୁ ଆମେ ଦୁଇ ସଉତୁଣୀ। ଓସ୍ତପାଳରେ ମୋ ଘର, ସାକର୍ମ ମୋର ରକ୍ଷାର। ଓସ୍ତପାଳ ଘର ସାକର୍ମ ମୋର। ବହୁତ ଦିନରୁ ସ୍ୱାମୀ ଅନ୍ତର ସାରା ମାଗୁଛି ଗୋ। ଖୋଜି ଭେଟ ନ ପାଏ ତାଙ୍କର। ଗ୍ରାମରୁ ବାହାରିଲି ଗୋ, ଗ୍ରାମରୁ ବାହାରିଲି। 7 ମାଇଲିରେ ମୁଁ ମଉସା ମାଉସୀ ଗୋ। ମୋର ନ ପାଇଲି। ଗାଡ଼ିରେ ମୁଁ ଚଢ଼ିଲି ଗୋ ମଉସା, ମୁଇଁ ଚଢ଼ିଲି। ଗାଡ଼ିରେ ଚଢ଼ିଲି ମଉସା, ଗାଡ଼ିରେ ମୁଁ ଚଢ଼ିଲି।
ଚାଲି ମୁଁ ଆସିଲି ଚାଲି ମୁଁ ଆସିଲି। ଚାଲି ଚାଲି ମୁଁ ଆସିଲି ଗୋ ମଉସା, ଚାଲି ଚାଲି ମୁଁ ଆସିଲି। ସେଣା ବେଳାରେ ମୁଁ କେତେ ଖୋଜିଲି ମାଉସା, ଆଗ ମାଉସୀ ଗୋ। ବକୁଳି ଭାଇକି ପଚାରୁଥିଲି ମାଉସା ଗୋ। ସେଠାରୁ ହେଲି ବାହାର ଗୋ ମାଉସା, ସେଠାରୁ ହେଲି ବାହାର। ପାଞ୍ଚ ପୋଖରୀରେ ହେଲି ହାଜର ମାଉସା, ଆଗ ମାଉସୀ ଗୋ। କାନ୍ତ ସନ୍ଧାନ ନେଲି ଖବର ମାଉସା ଗୋ। ଦେଖିଥିଲେ ଦିଅ କହି ଗୋ ମାଉସା, ଦେଖିଥିଲେ ଦିଅ କହି। ଜଗି ଆଣି ମୁଁ ତ ହୁଏ ବିନୟୀ ମାଉସା, ଆଗ ମାଉସୀ ଗୋ। ରଞ୍ଜନ ଗୀତରେ କହି ମାଉସା। ଏ ମଉସା, ଖୋଜି ଖୋଜି ଆମେ ସେ ନାଥ ସନ୍ଧାନ କିଛି ପାଇଲୁ ନାହିଁ ଗୋ ମଉସା।
ଝିଅ।
ଆଗ ମଉସା।
ତମେ ବୁଲି ବୁଲି ଆସି ଆମ ଏଇ ବାଉଁଶ ପୋଖରୀରେ ପହଞ୍ଚିଗଲ। ତମେ ତମ ଯୋଗୀ ଖୋଜୁଛ?
ଆଗ ମଉସା।
ତମେ କି ଖୋଜୁଛ କି ଜଣେ ନାଥ ଆସିଛି, ତାକ ଯୋଗୀ ଆଣିକି ଖୋଜୁଛ?
ସତ କଥା କହିଦେବ ବୋଲେ ମୁଁ ତମକୁ ଧର୍ମର ଭାଇ କରିବି।
ଝିଅ, ତମେ ଦେଖି ତମ ଗିରରୁ
ଆଗ ମଉସା।
ଝିଅ।
ହାଲୋ ନାନୀ।
ଯୋଗୀର ରୂପ ହେଲେ ଆମ
ହାଲୋ। ହାଲୋ।
ଯୋଗୀର ରୂପ କହିଦେବା।
ହାଲୋ।
ଶୁଣେ ମାଉସୀଲ, ମଜୁଗିରା ରୂପ ଗୁଣା ଶୁଣ ମଉସା ଗୋ, ମଜୁଗିରା ରୂପ ଗୁଣା, ମଜୁଗିରା ରୂପ ଗୁଣା ଗୋ ମଉସା, ବର୍ଣ୍ଣନା କରୁଛି ଶୁଣା। ମଜୁଗିରା ରୂପ ଗୁଣା ଗୋ ମଉସା, ବର୍ଣ୍ଣନା କରୁଛି ଶୁଣା। ବୟସ ତା ହେବ 10 ଦ୍ୱିଗୁଣା ମଉସା, ଆଗ ମାଉସୀ ନାନୀ ଭଉଣୀ। ଗୋରା ଦେହ ତାରଙ୍ଗ ଗଠନ ମାଉସା। କନ୍ଦେ ପକାଇ ପଇତାଲା ମଉସା, ମତେ ସମାଣନ୍ତି ଚିନ୍ତା। କନ୍ଦେ ପକାଇ ପଇତାଲା ମଉସା, ମତେ ସମାଣନ୍ତି ଚିନ୍ତା। ଗାଈ ଧରିଥାଏ ଯତନରେ। ଘର କେନ୍ଦରାକୁ କରେଲ ମାଉସୀ ଧରିଥାଏ ଯତନରେ। ଗୀତ ଗାଉଥାଏ ମଧୁର ସୁରେ ମଉସା, ଆଲୋ ମାଉସୀ ପୁଣି ଯେ ଫେରିଲା। ଭିକ୍ଷା ମାଗୁଥାଏ ଦ୍ୱାରେ ଦ୍ୱାରେ ମଉସା। ଏହିପରି ରୂପ ଗୁଣାଗ ମଉସା କହିଲି ସୁଜନେ ଶୁଣ। ତ୍ରିପୁରକୁ ଦେଖିଥିଲେ ଯେ କୁହ ମଉସା, ଆଗ ମାଉସୀ। ତ୍ରିପୁର ପାଦରେ କହେ ମାଉସୀ।
ଏ ମଉସା।
ଏହିପରି ତାଙ୍କ ରୂପ ଗୁଣାଗ ମଉସା।
ଏ ମଉସା।
ହ୍ୟାଲୋ।
ଏ ମଉସା।
ହ୍ୟାଲୋ ଝିଅ।
ଆମ ନାଥଙ୍କର ସେଇପରି ଗୁଣ ରୂପକୁ କହିଲୁ।
ଯେଉଁପରି ରୂପ ବର୍ଣ୍ଣନା କଲ, ଠିକ ସେଇଭଳିଆ ନାଥ ଜଣେ ଆମ ଗାଁକୁ ଆଜି ଆସିଥିଲେ।
ଟିକେ ଡାକିଦେଲ।
ସେ ନାଥ ଜଣେ ଆସିନଥିଲେ, କିନ୍ତୁ ତାଙ୍କ ଛୁଆ ପିଲା ସବୁ ଗୁଡ଼ିକକୁ ଆମ ପାଖରେ ରଖିକି ନାଥ ଜଣକ ଭିକ୍ଷା ମାଗି।
ଟିକେ ଡାକିଦିଅ।
ଏହେ ନା ପୁଅ।
ହଁ ମଉସା।
ତମେ କୁଆଡେ ଯାଇ?
ମଉସା ମକର ଯାଉ ଟିକେ ଦେଲେ ମାଉସୀ ଘର ବୋଲି ଖାଇଦେଲା, ଶୋଇ ପଡ଼ିଥିଲି।
ମକ ତମେ ଖାଇ ତମ କହି ତମେ ତମ କୁଆଡେ?
ଆଜ୍ଞା, ଭିକାରୀ ଲୋକ, ଯାହା ତମେ ମିଳିଲା ଖାଇଦେବି। ତେଣୁକରି ଆଜ୍ଞା 6-7 ଦିନ ହେଲା ଖାଇନି କିଛି। ମିଳିଲା, ମାଉସୀ ଦେଇଦେଲେ ବାସ କରି ଗାଁରେ। କହିଲି କିଆଁ ଛାଡ଼ିବା, ମକର ଯାଉ ମାଗଣା ଟିକେ ମିଳିଛି, ଖାଇଦେବା।
ଖିଲ ଆଉ କାହାର?
ଆଜ୍ଞା, ତାହେଲେ ଦେଖୁଛି, ଦେଲ ତମ ଯନ୍ତ୍ରଟା।
ହ୍ୟାଲୋ।
ଏ ପୁଅ, ଟିକେ ରୁହ, ମୋର ପଡ଼ିଛି କିଆଁ ତମ କାଠେଇ ଭୁଲ ପରେ ମୁଁ ଆଗ ଚିହ୍ନିବି ତମକୁ।
ନାଥ ମଉସା ଜଣେ କହିଲେ ଜଣେ ଯୋଗୀ ପୁଅ ଅଛି, ଝିଅର ଚିହ୍ନ, ଆମେ ଚିହ୍ନିବୁ ତମକୁ। ଆଗରୁ ନହ ଯାଇନି, ରକ୍ତ ଯାଇଛି ତୁମକୁ। କେତେ ପତଳା ହେଇଥିଲେ, କିନ୍ତୁ ଏବେ ଖାଇ ପିଇକି ଡୋଳ ଡାଲ ହେଇଯାଇଥିଲେ। ଇଏ କିଏ? ମାୟାବୀ ରାମ କିନ୍ତୁ ସୀତାଙ୍କୁ ହରଣ କରିଥିଲେ। ତାହେଲେ ବନ୍ଧା ବହି ଆଡେ ଯାଇଥିବ ଭରି। କିଏ ତୁମେ, କାହା ନାଥ ହଇଲ ନାଥ? କିଏ ତୁମେ, କାହା ନାଥ ହଇଲ ନାଥ? ଗ୍ରାମେ ଗ୍ରାମେ ଭିକ୍ଷା ମାଗି।
ପରିଚୟ ଦେବା ପଡ଼ିବ। କିରେ, ଗଲା ତ ଛାଡ଼ିକିନା କେଡ଼େ ପତଳା ପତଳା ହେଇଥିଲେ, ଆଜି କଣ ଏମିତି ହେଲା ନା? ଛୁଆ ପିଲା କାଖେଇ କୁଖାନି ଆଇତି ପିଉତି। ହଉ, ଦେଖିବା, ଦେଖି ପରିଚୟ ଦେବା ସେଠି। କିରେ ଶୁଣ ରେ ରମଣୀ ମଣି, ତ ବୁଝିବା ବାଣୀ। ରେ ରମଣୀ ମଣି, ତ ବୁଝିବା ବାଣୀ। ବୁଝାଇ କହୁଛି ଆଜି ଶୁଣିବ ଭିତରି ସୁଶୀଳା ଆଗ କାମ କଳା। ହରନାଥ ପରା। ମୁହିଁ ତ ବର ହବ ଯେ ଆଗରୁ ଯେମିତି ହଉଥିଲା ହେମିତି ହବ ତ? କିଛି ଖାଇବ କି? ମୁଇଁ ତ ଦେଇପାରୁନି। ମୁହିଁ ତ ବର ଡାକେ ରଙ୍ଗମଞ୍ଚର, ମୁହିଁ ତ ବର। ଘର କପିଳାସ, ଘର କପିଳାସ, ଘର କପିଳାସ। ଘର କପିଳାସ, ଘର କପିଳାସ, ଘର କପିଳାସ। ଡାକୁଅଛି ଆସ ରଙ୍ଗମଞ୍ଚର ମୁହିଁ ତ ବର। ଡାକେ ରଙ୍ଗମଞ୍ଚର ମୁହିଁ ତ ବର।
ଏ ଝିଅ, ଆଲୋ ତମ ନ ପାଇଲା କିଲୋ?
ନାହିଁ ଲୋ।
ଆଲୋ, ତଥାପି ସନ୍ଦେହ ହଉଛି।
ହ୍ୟାଲୋ।
ତାକୁ ଗୋଟେ ପଦ ପଚାରିବା ଲୋ ସଖୀ।
ହ୍ୟାଲୋ ନାନୀ।
ଆଲୋ, ତାକୁ ଗୋଟେ ପଦ ତାହେଲେ ପଚାରୁଛି ଲୋ ଝିଅ।
ହ୍ୟାଲୋ।
ଏଇ ତେଡ଼େ ବାଗରା, ବନ୍ଧା ଭୂଇଁରୁ ପଳେଇ ଆଇଛୁ, ମାଇପ କରିବୁ ଓସ୍ତପାଳେ। ଅନା ଠିକ ଘଇତା ହେଲେ ଉତ୍ତର ଦବୁ, ନହେଲେ ବଡ ଯାକୁ ରେଗି ଦେ, ପୁଣି ବନ୍ଧା ଭୂଇଁ ପଳେଇବୁ। ଲାଗେ ସନ୍ଦେହ ପର ଉତ୍ତର କହ, ଲାଗେ ସନ୍ଦେହ। ଯୋଗୀ ହେବା ପାଇଁ ସେ ଗୋବିନ୍ଦ ଚନ୍ଦ୍ର। ଯୋଗୀ ହେବା ପାଇଁ ସେ ଗୋବିନ୍ଦ ଚନ୍ଦ୍ର। କେଉଁ ଦିବସରେ ତେଜିଲେ ଗୃହ, ଲାଗେ ସନ୍ଦେହ। ମୋର ଉତ୍ତର କହ, ଲାଗେ ସନ୍ଦେହ।
କୋଉଠୁ ଆଇଛୁ? କହିଲା ମୋ ଘର ଭିତରେ ପଶିଯିବ। କିଲୋ ଲାଇସେନ୍ସ କରିଛି।
ଆଧାର କାର୍ଡ ନାହିଁ, ଲାଇସେନ୍ସ କରୁଛି।
ଆଧାର କାର୍ଡ ନାହିଁ? ତୁ ମୋ ଆଧାର କାର୍ଡ ଚେକ୍ କରିଛୁ?
ଦେଖେଇଲ ଆଧାର କାର୍ଡ।
ଦେଖେଇବି ଅନା, ଦେଖେଇବି ଯେମିତି ଦେଖୁଥିବୁ ଦିନ ରାତି। ଟିକେ ଠୁକିଲି ଦେଖି। ଶୁଣ ରମଣୀ,
ଛେଇ ଛେଇ।
ଏ ଶୁଣ ରମଣୀ, ପଚାରୁ ପୁଣି ଶୁଣ ରମଣୀ, ଗୋବିନ୍ଦ ଚନ୍ଦ୍ର ଯେ ରାଜା ହୋଇଥିଲେ, ରାଜା ହୋଇଥିଲେ। ଗୋବିନ୍ଦ ଚନ୍ଦ୍ର ଯେ ରାଜା ହୋଇଥିଲେ, ରାଜା ହୋଇଥିଲେ। କବି ବେଶକୁ ଧାରଣ ପୁଣି। ତୋର କିଛି ହଉନି କି? କାମ କରୁନି ବୋଧେ ଆଉ। ଶୁଣ ରମଣୀ, ଏକ ଶାସ୍ତ୍ର କାହାଣୀ ଶୁଣ ରମଣୀ।
ଏ ନାନୀ, ନାଥ ପୁଅ ଚାଉଳେ ହଉଛି ଲୋ।
ବାଉଳେ ହଉଛି, କୁଆଡେ ଆସିଛୁ? ଆଲେ କହିଲେ କାଲେ ବୁଝୁଛୁ।
ଗାଲୁଆକୁ ମେଡିସିନ ଅଛି କି?
ମେଡିସିନ ଦେ।
ଏମିତି ତାପ ଦେବି ତ ବାପା କାଳେ ଭୁଲିବନି। ବଜେଇଲୁ ଟିକେ। ଆହେ ଯୋଗୀନାଥ କହିବା ବୁଝାଇ, ପଚାରୁଛି ଏକ ପ୍ରଶ୍ନ ଦେବେ ଯୁଗୀ ପୁଆ।
ଆଲୋ, ହାଇ ପାୱାର ଡୋଜ ଦରକାର, ଟିକେ ଭିଡି ହ।
ୟା ବଜେଇଲୁ ସାଲା, ଟିକେ ବଜା। ଇରକି ଗଛର ଫିରକି ରେ, ଇରକି ଗଛର ଫିରକି। ଇରକି ଗଛର ଫିରକି ରେ, ଇରକି ଗଛର ଫିରକି। ତୁମ ରାଇଜରେ ନୁହେଁ ନାଗର, କେତେ ଅନାଉଛୁ ଇରକି। ଏଠା ନୁହେଁ ଯଦି ଏଟା ନୁହେଁ ଯୋଗୀ ବର। ମିଛ ତାର ବସି କରେ ଚାତର ମାଦଳର, ଆରେ ରୁଗିଆର, ଆରେ ବେଧୁଆର, ଆରେ ଛେଚୋରାର, ଆରେ ଇଟା ମୁହାରେ, ଆରେ ଭଲ ଗୁଟିଆରେ। ତତେ ନନେ ଲାଗେ ପାଇ ଜମ ବେଧୁଆରେ।
କିରେ ପୁଅ, କହିଲା କିରେ ନୁଗୁରିଆରେ, କିରେ ବେହିଆରେ, ଛତରାରେ, ତମ ଯେମିତି ଢଙ୍ଗ ଧରିନ କି ଅନା, ଏଇଟା ପଛ ଦେଖେଇଟା କି? ତମେ ଯୋଉ ଢଙ୍ଗ ଧରିଛ, ଏକା ପରେ କିଲା ନେଇଯିବା ଯେ। ଇରକି ଗଛର ଫିରକି ଲହ, ଇରକି ଗଛର ଫିରକି। ଗଛର ଫିରକି ଲହ, ଇରକି ଗଛର ଫିରକି। ହେଲେ ଯୋଗୀ କେତେ ଅନାଉଛ ନିରୀକ୍ଷି। ଏ ଅଟେ ବଡ଼ ଛତରି ହେ ପ୍ରଧାନେ, ଏ ଅଟେ ବଡ଼ ଛତରି। ପୁଲିସାରି କହୁଛୁ ବଳି ବେସାରିଲ କିଲ ଝାବେରିଲ କିଲ ଥବାରିଲ। ଶାରୀ ଠୁକି ବାଟ କିଟି ଝାବେରିଲ।
ଏ ମଉସା, ଆମେ ଯଦି ଛାବରି ହେଇଗଲୁ, ଏଟା ଚୁରୁନି। ନିଜ ନିଆଁ ନେଲେ କଣ ପଡିବନି? ୟା ମୁହଁ ଦେଖୁଛି, ଦେଖିଲ।
ଚଉରା କହିତି ଘଇତା ଅଯୋଗ୍ୟ ପଳେ ମାଇପ ପଶିଲା ଚାଖୁଣା ବଣେ।
ଚାକୁଣ୍ଡା ବଣେ। କିଲୋ, ବନ୍ଧାକୋବି ଆଉ କେତେ ଦିନ ରେଟ? ବନ୍ଧା ମଇରୁ ଆଇଛି। ଏ କୋବି ଆଉ କେତେ ଦିନ ରେଟ? 20 ଟଙ୍କା କହିଲେ ଯୋଡ଼େ।
କିଲୋ ନା କୋବିଟା ମୋର ସଦା
ଏ ବନ୍ଧାକୋବି କେବେ ପୋକ ଖାଇଯିବ। ଏଟା ବଡ ମାତୃହରା ଗୋ ମଉସା, ଏଟା ବଡ ମାତୃହରା। କଥା କହୁଅଛି ସଭାରେ ପରା ନାଗର, ଆରେ ରୁଗିଆରେ।
କହିଲା ବନ୍ଧାକୋବିର ରେଟ୍ କେତେ? ଆଁ? ଅନା ଶୁଣୁ, ବନ୍ଧାକୋବିର ସଦାବେଳେ ରେଟ୍, ତମର କେତେ ରେଟ୍ କିଲୋ?
ଫୁଲକୋବି ରେଟ୍ ଅଛି ନା?
ତମ ରେଟ୍ ଆଉ ନାହିଁ। ଏ ବୁଢୀ।
ଏ ଉଲକୋବି ରେଟ୍ ଅଛି।
ଏ ରୁହ, ତମେ କହିଲାକୁ ମୁଇଁ କିଛି ଚୁପ୍। ମୋ ବେଳକୁ ତମର କଣ ଗଲ ଗଲ ହଉଛି, କୁଣ୍ଡେଇ ହଉଛି? ଚୁପ୍। ଏ, ରହ। ଶୁଣୁ, ମୋ କହିଲାକୁ ତମର କୁଣ୍ଡେଇ ହଉଛି କି ସର ସର ହଉଛି? କିଏ ଠକି ଦେଖି। ପତର କୁବର ପତର। ପତର କୁବର ପତର। ମାଇପ କରିବି ଥରକୁ ଥର। ଘରେ ରହିବ, ଘଡ଼ି ଘଡ଼ି ମନେ ପକାଉଥିବ, ଘଡ଼ି ଘଡ଼ି ମନେ ପକାଉଥିବ। ଘର ଘଇତା ଲାଗୁଛି ପିତା। ଘୁରି ବୁଲୁଥାଉ ଦାଣ୍ଡେ ଲୋ, ଘୁରି ବୁଲୁଥାଉ ଦାଣ୍ଡେ। ଅନା ଏ କେନ୍ଦ୍ରାବାଡ଼ିରେ ବିଚାର ଦେବି ଛାଡ଼ି, ତୁମ ଛାଡ଼ି ଯିବ ଆଜି ଠେଙ୍ଗେ। କେତେ ତୋର କଣ ହଉଛି? ତୋର ଏତେ ଚାରମ ଅଛି? ଆଜି ତ ଚର୍ବି ମାରିଦେବି କିଲୋ। କେତେ ହୁଅ ଚିଡ଼ି ଚାରି ରାଣୀ ଝିଅ, କେତେ ହୁଅ ଚିଡ଼ି ଚାରି, କେତେ ହୁଅ ଚିଡ଼ି ଚାରି ରାଣୀ ଝିଅ, କେତେ ହୁଅ ଚିଡ଼ି ଚାରି। ଉପରେ ତୁମର ଯେମିତି ଚଢି ହତରିଲ କିଲୋ ବସିଆଣି କିଲୋ ଲୋକାଳି କିଲୋ। I ମଳି ଚମ ଛାଡ଼ି ଝାବେରିଲ।
ଏ ଝିଅ, ପିଲା ଆଙ୍ଗୁଳେ ହବର କେନ୍ଦ୍ରା ବାଡି ଧରିଛି ଯେ କହିଲା ରେଗଡି ଦେବି ଯେ ମଳିଚମ ଯିବ ଛାଡି।
ହେଲା।
ଅନା ନାହିଁ ମୁଣ୍ଡାରେ କିନି ମଡାଡ଼ିଏ ଦେ, ନାହିଁ ମୁଣ୍ଡାରେ କିନି ମଡାଡ଼ିଏ ଦେବି ଯେମିତି
ତା ନାକ କର ଜୀବନ ଯେମିତି ଯିବ ଭାରି।
ନାକ ପଟେ କୁଟାଟା ବାହାରି ପଡିବ। ତୁଇ ମତେ ଚିହ୍ନିନୁ? କହିଦେଲୁ ଟିକେ। ଧରିଛି କେନ୍ଦର ବାଡ଼ିଲ ମଉସା,
ଏ ଶାଲା।
କାଠେଇକିରି ଠିଆ ହ। ଧରିଛି କେନ୍ଦର ବାଡ଼ିଲ ମଉସା, ଧରିଛି କେନ୍ଦର ବାଡ଼ି। ଧରିଛି କେନ୍ଦର ବାଡ଼ିଲ ମଉସା, ଧରିଛି କେନ୍ଦର ବାଡ଼ି।
ସେ ଯୋଗୀ ସାଙ୍ଗେ କଳି ହେଲେ ମୋର ମୂଲ୍ୟ କଣ ହେଲା?
ନାହିଲ ଏ ଝିଅ, ଆମେ ସିନା ମାଇପି ଲୋକ ଖୋଜି ଖୋଜିକିନି ମଉସା ଗୋ, ତମେ ଗୋଟେ ନ୍ୟାୟ କଥା ବିଚାର କରିବ। ଆମେ ସିନା ମାଇକିନା ମଣିଷ ରାଗ ହେଲା କହିଦେଲୁ, ଏ ବଡ଼ ରୋଗିଆ ଅଣ୍ଡ ଆଡେ ରାସ୍ତା ମଝିରେ ଆମକୁ କଳି ନାଗି ତାକି। ହଁ ଗୋ ମଉସା, ତମେ ଗୋଟେ ବିଚାର କଲ।
ମଉସା ଗୋ, ମୁଇଁ ତମକୁ ବାହା କରିବି, ଟିକେ ମିଳେଇ ଦେଲ।
ଆଉ କଳି କୁଳା ହବନି ମେଳାମିଶା।
ନାହିଁ ଆଜ୍ଞା, ମଉସା ଟିକେ ମିଳେଇ ଦିଅ ଆଜ୍ଞା। ଦେଖ ଆଜ୍ଞା, ରଜା ଘରେ କଳି ଆଜ୍ଞା, ପ୍ରଜା ଘରେ କଳି, କଞ୍ଚା କୁକୁଡ଼ା ଘରେ କଳି କରି ଆଜ୍ଞା, ଆମ ଘରେ କଳି ହେଇଗଲା।
ଏ ଧାନ।
ଏ ମଉସା, କିନ୍ତୁ ମତେ ଧନ ଡାକିଲେ ନା?
Hello hello. ଏ ଧାନ, ଆଗ ତମେ କଣ ସତରେ ମୋ ଉପରେ ଅଭିମାନ କରିଛ?
ନା ନା ଧନ।
ତମେ କଣ କିଛି ଜାଣିପାରୁନ? ତମେ କଣ ମୋ ମୁହଁ ଦେଖି କିଛି ଜାଣିପାରୁନ?
ମୁଇଁ ଜାଣି ଜାଣି ମୋ ମୁହଁ ଦେଖି କିଛି ଜାଣିପାରୁନି।
ତମେ ସିନା 6 ମାସ ହେଲା ଘରେ ନାହ।
ମତେ କେମିତି କେମିତି ଲାଗିଲାଣି।
ମୁଇଁ ତମ ପାଇଁ କେତେ କଣ କରି ରଖିଛି ଜାଣିଛ? କହିବି, ଶୁଣିବ? ଜନରାଇଜରେ ଜାଗାଟେ କିଣିଛି,
ଲା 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 ଲା।
ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି। ନାଥ, ଜନରାଇଜରେ ଜାଗାଟେ କିଣିଛି।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନ ଖୁଜେ ନିଦକୁ, ମୁଁ ଖୋଜୁଅଛି ତୁମକୁ, ତୁମେ ମୋର ଜୀବନ।
ମହାଜୀବର ଧନ ମୁହେଁ ତୁମ ହୃଦ ଚନ୍ଦନ। ତୁମେ ମହଦିଆ ଜନ। କେତେ କହିଲି, କେତେ ମାଇଲି, କେତେ କଥେଇଲି। କେତେ ମାଇଲି, କେତେ ଧଇଲି, କେତେ ମାରିଲି। ଆଉ ନ କରିବ ମନ, ଆଉ ନ କରିବ ମନ। ଆଉ ନ କରିବ ମନ, ଆଉ ନ କରିବ ମନ। କେତେ ମାଇଲି, କେତେ କହିଲି। ଭାଙ୍ଗି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ହଜି ଯାଇଥିଲେ ଖୋଜି ଆଣିବି।
ସତ କହୁଛ?
ମୋ ଧନ ପରି କିଏ ହେବ, ଧନ ପରି କିଏ ହେବ? ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ଧନ ପରି, ଧନ ପରି କିଏ ହେବ? ଗଳାର ମାଳିବ ଧନ ସମ